ଆଉ ତମେ ଏସବୁ ଜିନିଷ ନେଇ ଯାଅ ଏଠୁ।
ତନ୍ଭି, ତନ୍ଭି, ଦେଖ, ମୁଁ ମାନୁଛି ମୁଁ ଯାହା ବି କରିଛି ଭୁଲ କରିଛି, ଆଉ ସେଇଥିପାଇଁ ମୁଁ ତମକୁ କ୍ଷମା ବି ମାଗୁଛି। କିନ୍ତୁ ତନ୍ଭି, ତମେ ଏସବୁ ରାଗକୁ ଏ ଜିନିଷ ଉପରେ ତ ସାରନି ନା। ସତରେ ପିଲାମାନେ ଏସବୁ ଦେଖିକି ବହୁତ ଖୁସି ଥିଲେ। ପ୍ଲିଜ୍ ତନ୍ଭି, ତମର ଯାହା ରାଗ ଅଛି, ଯେତେ ରାଗ ଅଛି, ତମେ ମୋ ଉପରେ ବାହାର କର, ମୁଁ କିଛି ବି କହିବିନି। କିନ୍ତୁ ପ୍ଲିଜ୍ ପ୍ଲିଜ୍ ଏମିତି କରନି।
ମୁଁ ଏମିତି ହିଁ କରିବି। ଶୁଣ, ମୋ ପିଲାଙ୍କ ଖୁସିର କଥା ମତେ ଚିନ୍ତା କରିବାକୁ ଦେ। ତୋର ଏଥିରେ ମୁଣ୍ଡ ପୁରେଇବା କୌଣସି ପ୍ରକାର ଦରକାର ନାହିଁ। ଆଉ ହଁ, ବନ୍ଦ କର ତୋର ଏ ମିଛି ମିଛିକା ଡ୍ରାମା। ଆରେ ସିନେମାର ହିରୋଇନଠୁ ବି ଅଧିକା ଡ୍ରାମା ତ ତୁ କରୁଛୁ। ତୁ କଣ ମତେ ଚାବି ଦିଆ କଣ୍ଢେଇ ବୋଲି ଭାବିଛୁ? ଯେତେବେଳେ ତୋର ଇଚ୍ଛା ହବ ସେତେବେଳେ ନିଜ ଇଶାରାରେ ମତେ ନଚେଇବୁ। ପ୍ରଥମେ ମତେ ଚୋରଣୀ କହିଲୁ, ତାପରେ ସମସ୍ତଙ୍କ ସାମ୍ନାରେ ମତେ ଅପମାନ ଦେଲୁ, ଆଉ ଏବେ ମତେ ଧୋକିବାଜ ସଜେଇ ନିଜ ସ୍ୱାମୀକୁ ମୋ ବିରୁଦ୍ଧରେ ମତଉଛୁ।
ତନ୍ଭି, ତନ୍ଭି, ମୁଁ ଯାହା ବି କରିଛି ଭୁଲ କରିଛି, ସବୁ ଭୁଲ କରିଛି, କିନ୍ତୁ ବାସ୍ ବାସ୍ ଲାଷ୍ଟ ଟାଇମ୍ ପାଇଁ ମତେ କ୍ଷମା କରିଦିଅ ନା। ମୁଁ ପ୍ରମିସ୍ କରୁଛି ମୁଁ ଏମିତି ଭୁଲ ଆଉ କେବେ ବି କରିବିନି, କେବେ ବି ନୁହଁ।
ତୁ କଣ ଭାବୁଛୁ? ହଁ, ମୁଁ କିଛି ବୁଝିପାରୁନି କି ତୁ ଏଠିକି କଣ ପାଇଁ ଆସିଛୁ। ଆରେ ମୁଁ ଗରିବ ସତ, ହେଲେ ମୂର୍ଖ ନୁହେଁ ଯେ ମୁଁ ଜାଣିପାରିବିନି କି ତୁ ଏଠିକି ମତେ କ୍ଷମା ମାଗିବାକୁ ଆସିନୁ, ନିଜ ମତଲବରେ ଆସିଛୁ। କାହିଁକି ନା ତୋ ମନରେ ଡର ଅଛି କି କାଳେ ମୁଁ ତୋ ଛୁଆର ମା ହବା ଡିଲ୍କୁ କ୍ୟାନସେଲ କରିଦେବି।
ନାଇଁ ତନ୍ଭି, ମୁଁ ମତଲବୀ ନୁହଁ, ବାସ୍ ମଜବୁର ଅଛି। ଆଉ ତନ୍ଭି, ମୁଁ ସତରେ ଅନୁତାପ କରୁଛି, ଆଉ ସେଥିପାଇଁ ତମକୁ ହାତ ଯୋଡ଼ିକି ଭୁଲ ମାଗୁଛି। ପ୍ଲିଜ୍ ଏଇ ଶେଷ ଥର ପାଇଁ ମତେ କ୍ଷମା କରିଦିଅ ପ୍ଲିଜ୍ ତନ୍ଭି। ଆଉ ଏମିତି କିଛି ତ ରାସ୍ତା ଥିବ ନା କି ଯୋଉଥିରେ ତମ ରାଗ ଶାନ୍ତ ହେଇପାରିବ। ମତେ କୁହ, ମତେ କୁହ, ତମେ ଯାହା ବି କହିବ ନା ମୁଁ କରିବି। ତମେ ଜାଣିନ ତନ୍ଭି, ମୁଁ ଏବେ କୋଉ ପରିସ୍ଥିତିରେ ଅଛି। ମୋର ଏଇ ଛୋଟ ଭୁଲ ନା ସବୁ କିଛି ଶେଷ କରିଦବ, ମୋ ପରିବାରର ହସ ଖୁସି ଛଡ଼େଇ ନବ ତନ୍ଭି। ତନ୍ଭି, ତନ୍ଭି, ସମସ୍ତଙ୍କ ମନ ଭାଙ୍ଗିଯିବ। ଦେଖ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ଯାହା କହିବ ମୁଁ କରିବି, ପ୍ଲିଜ୍ କୁହ, ପ୍ଲିଜ୍।
ଠିକ ଅଛି, କିଛି ବି କରିବୁ ନା?
ହଁ, ତମେ ଯାହା କହିବ ମୁଁ କରିବି।
ଠିକ ଅଛି, ତୋ ଛୁଆକୁ ନେଇକି ହେଇଥିବା ଡିଲ୍କୁ ମୁଁ କ୍ୟାନସଲ କରିବିନି, ହେଲେ ତା ବଦଳରେ ତୁ ମତେ ମୋର ଇଜ୍ଜତ ଫେରେଇବୁ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
କାଲି ଯୋଉ ଜାଗାରେ ତୁ ମତେ ଅପମାନ ଦେଇଥିଲୁ, ଆଜି ଗୁଡ଼ି ଉଡ଼ା ପର୍ବ ପରେ ଠିକ ସେଇ ଜାଗାରେ ସେଇ ସମୟରେ ତୁ ମୋ ଗୋଡ଼ ଧୋଇ ମତେ କ୍ଷମା ମାଗିବୁ। ତୁ ମତେ ନାଚବାଲି କହିଥିଲୁ ନା, ଆଜି ସେଇ ନାଚବାଲିର ଗୋଡ଼ ଧୋଇବୁ ତୁ। ଆରେ ମୁଁ ବି ଦେଖିବି ଗୋଟେ ସମ୍ମାନସ୍ପଦ ପରିବାରର ବୋହୂ ଗୋଟେ ନାଚବାଲିକୁ ବିଚ୍ ବଜାରରେ କେମିତି କ୍ଷମା ମାଗୁଛି।
ଦେଖିବାକୁ ଚାହେଁ ତୋ ଭିତରେ ଥିବା ମମତା କେତେ ମଜବୁତ, ଆଉ ତୁ ତୋ ପିଲା ପାଇଁ ଆଉ ପରିବାର ପାଇଁ କ'ଣ ସବୁ କରିପାରୁଛୁ। ତୋ ପାଇଁ ତୋ ଗର୍ବ ବଡ଼ ନା ତୋ ପରିବାରର ଖୁସି? ଶୁଣ, ତୋ ପାଖରେ କେବଳ ଆଜି ସନ୍ଧ୍ୟା ଯାଏ ସମୟ ଅଛି, ଆଉ ଯଦି ତୁ ମୋ କଥାରେ ରାଜି ତାହେଲେ ଆମର ଯାହା ବି ପ୍ରୋସେସ ଚାଲିଥିଲା, ଯେମିତି ବି ଚାଲିଥିଲା ସେମିତି ଚାଲିବ, ନହେଲେ ତନ୍ଭି ତମକୁ ଟାଟା ବାଏ ବାଏ କରିଦେବ। ଆଉ ହଁ, ସେଠିକି ତୁ ତାରିଣୀ ହେଇକି ନୁହେଁ, ପଟ୍ଟନାୟକ ପରିବାରର ବୋହୂ ଆଉ ଏଇ ସହରର ସବୁଠୁ ବଡ଼ ଲୟର ତୁଷାର ପଟ୍ଟନାୟକର ସ୍ତ୍ରୀ ହେଇ ଆସିବୁ। ମୁଁ ସେଇ ଖାନଦାନର ବୋହୂକୁ ମୋ ଗୋଡ଼ ତଳକୁ ଆଣିବାକୁ ଚାହେଁ।
ଆରେ, ତମମାନେ ସବୁ ଏଇଠି ଅଛ, ହେଲେ ତାରିଣୀର ଦେଖା ନାହିଁ। ସିଏ ଠାକୁରଙ୍କ ପାଖରେ ମକର ଚାଉଳ ବାଢ଼ିବ ପରା। ରୂପସୀ, ତୁ ଜାଣିଛୁ କି ତାରିଣୀ କୁଆଡ଼େ ଯାଇଛି?
ନା ଅପା।
ତାହେଲେ ତାରିଣୀ ଗଲା କୁଆଡ଼େ? ମକର ସଂକ୍ରାନ୍ତି, ଘରର ବୋହୂ ମକର ଚାଉଳ ବାଢ଼ିବ।
ତୁଷାର, ତାରିଣୀ କୁଆଡ଼େ ଯାଇଛି କିଛି କହିଛି କି ତତେ?
ନାଇଁ ବଡ଼ ମା, ତାରିଣୀ ତ କିଛି କହିନାହାନ୍ତି।
ସକାଳଠୁ ଦେଖା ନାହିଁ ତାର।
ତାରିଣୀ କହୁଥିଲେ ତନ୍ଭି ପାଖକୁ ଯିବା ପାଇଁ, ବୋଧେ ତା ପାଖକୁ ହିଁ ତାରିଣୀ ଯାଇଛନ୍ତି।
ତାହେଲେ ମକର ଚାଉଳ ବାଢ଼ିବ କିଏ?
ବଡ଼ ମା, ମୁଁ ବାଢ଼ିବି।
ତାରିଣୀ, ତୁ କୁଆଡ଼େ ଯାଇଥିଲୁ ମା? ଜଲ୍ଦି ଆ, ମକର ଚାଉଳ ବାଢ଼ିବୁ ପରା।
ବଡ଼ ମା, ମୁଁ ମନ୍ଦିର ଯାଇଥିଲି, ସେଥିପାଇଁ ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ହଉ ଚାଲ, ଠାକୁରଙ୍କ ପାଖରେ ମକର ଚାଉଳ ରେଡ଼ି ହେଇ ଅଛି, ତାକୁ ଟିକେ ଠାକୁରଙ୍କୁ ଭୋଗ ଲଗେଇଦେ।
ଆଜ୍ଞା।
ଆ।
ତାରିଣୀ, ମକର ଚାଉଳ ରେଡି ଅଛି, ଏବେ ଭୋଗ ଲଗେଇଦେ।
ହେ ପ୍ରଭୁ, ମୋ ପାଇଁ ଯେଉଁ ସବୁ ପ୍ରୋବ୍ଲେମ୍ ଆରମ୍ଭ ହେଇଛି ମୁଁ ହିଁ ତାର ସମାଧାନ କରିବି। ବାସ୍ ମୋତେ ଏତିକି ହିଁ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ କାମରେ ସକ୍ସେସ୍ ହୁଏ ଆଉ ସବୁ ପରିସ୍ଥିତିକୁ ସାମ୍ନା କରିପାରେ।
ତାରିଣୀ, ମୁଁ ଜାଣିଛି ତନ୍ଭିକୁ ନେଇକି ତମେ ବହୁତ ଟେନସନରେ ଅଛ, ହେଲେ ଭଗବାନ କରନ୍ତୁ ସବୁକିଛି ଠିକ୍ ହେଇଯାଉ ଆଉ ଆଜି ପରେ ହିଁ ଆମ ଜୀବନରେ ଯାହା ବି ବାଧାବିଘ୍ନ ଅଛି ସବୁ ଦୂର ହେଇଯାଉ।
ଭଗବାନ ତତେ ସବୁବେଳେ ଖୁସିରେ ରଖନ୍ତୁ ମା, ତୋ କୋଳ ଜଲ୍ଦି ପୁରି ଯାଉ।
ପୂଜା ସରିଲା, ଏବେ ସମସ୍ତେ ଚାଲ।
ତମକୁ କଣ ଦେଖାଯାଉନି?
କାଇଁ, ତମ ଆଖି କୁଆଡ଼େ ଯାଇଛି କି?
ତମ ଆଖି ଯୋଉଠି ଅଛି ମୋ ଆଖି ବି ସେଇଠି ଅଛି।
ଦେଖ, ଆଜି ଭଳି ଦିନରେ ତମ ସାଙ୍ଗରେ ମୋର ଝଗଡ଼ା କରିବାର ନାହିଁ, ତେଣୁ ପାଟି ଚୁପ୍ କର, ଯାଅ ଏଠୁ।
ଅରୁଣ, ମୁଁ ତମ ସହ ଝଗଡ଼ା କରୁଛି?
ହଁ।
ମୁଁ
କ'ଣ କହିଲ? ସେ ତମକୁ ଏମିତି କହିଛି ଆଉ ତମେ କ'ଣ କହିଲ? ଦେଖ ତାରିଣୀ, ସେ ଯାହା ଭାବୁଛି ଭାବୁ, ହେଲେ ତମେ ତା କଥାରେ ରାଜି କେମିତି ହେଇଗଲ?
ନାଇଁ ତୁଷାର, ସେ ମୋତେ ଟାଇମ୍ ଦେଇଛି ଆଉ କହିଛି ଯେ ଯଦି ମୁଁ ତା କଥା ନ ମାନେ ତାହେଲେ ସେ ଆମ ବେବିକୁ ନେଇକି ସବୁଦିନ ପାଇଁ ଚାଲିଯିବ।
ତାରିଣୀ, ସେ ଯାହା କରିବା କଥା କରୁ, ହେଲେ ତମେ ତାକୁ କ୍ଷମା ମାଗିବନି ପ୍ଲିଜ।
ହେଲେ ତୁଷାର, ତମେ ବୁଝୁନ କ'ଣ ପାଇଁ? ଯଦି ମୁଁ ତା କଥା ନ ମାନେ ତାହେଲେ ସେ ଆମ ଡିଲ୍ କ୍ୟାନସଲ୍ କରିଦେବ ଆଉ ଆମ ଛୁଆକୁ ନେଇକି ସବୁଦିନ ପାଇଁ ଚାଲିଯିବ। ତୁଷାର, ସେ କେବଳ ଆମ ଛୁଆକୁ ନବନି, ଆମ ସ୍ୱପ୍ନ, ଆମ ଘରର ହସ ଖୁସି ବିଶ୍ୱାସ, ସେ ସବୁ କିଛିକୁ ନେଇଯିବ। ଆଉ ମୁଁ ଏମିତି ହେବାକୁ ଦେଇପାରିବିନି ତୁଷାର। ସେଥିପାଇଁ ସେ ଯାହା ବି କହୁଛି ମୋତେ ତା କଥା ମାନିବାକୁ ହବ। ଆଉ ଏମିତିରେ ବି ତୁଷାର, ମୁଁ ତ ଭୁଲ କରିଛି ନା ତାକୁ ବିଶ୍ୱାସ ନ କରିକି, ତ ସେ ଭୁଲର ପ୍ରାୟଶ୍ଚିତ ମୋତେ ହିଁ କରିବାକୁ ହବ।
ନାଇଁ ତାରିଣୀ, ତମେ ସେମିତି କିଛି ବି କରିବନି। ମୁଁ ତନ୍ଭି ସହିତ କଥା ହଉଛି।
କାହିଁକି ତୁଷାର? ଏ ଝଗଡ଼ା ମୋଠୁ ଆରମ୍ଭ ହେଇଛି, ତ ଏ ଝଗଡ଼ାକୁ ମୁଁ ହିଁ ଶେଷ କରିବି। ସେ ମୋତେ ସନ୍ଧ୍ୟାବେଳ ଯାଏଁ ଟାଇମ୍ ଦେଇଛି, ତ ଆଜି ଗୁଡ଼ି ଉଡ଼େଇବା ସରିଲେ ମୁଁ ତା ପାଖକୁ ଯାଇକି ତାକୁ କ୍ଷମା ମାଗିନେବି।
ତମେ ଜାଣିଛ ତାରିଣୀ, ଏସବୁ କଲେ।
ବାସ୍ ତୁଷାର, ଏବେ ଜାଣିବା ନ ଜାଣିବାର ଆଉ କିଛି ବି ବାକି ନାହିଁ। ଏବେ ବାସ୍ ମତେ ମୋ କାମ କରିବାର ଅଛି। ଆଉ ଆମ ଛୁଆ ପାଇଁ ତୁଷାର, ମୁଁ କିଛି ବି କରିପାରିବି।
ତାରିଣୀ, ତାରିଣୀ, ତମେ ବୁଝୁନ କାହିଁକି? ତମେ ଏସବୁ କଲେ ସେ ଝିଅ ମାନିବନି। ତାରିଣୀ, ସେ ତା ଜିଦ୍ କେବେ ବି ଛାଡ଼ିବନି। ସେ ବାସ୍ ତମକୁ ଖାଲି ଅପମାନ କରିବ। ହେଲେ ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି।
ତରୁଣ, ଆରେ ତରୁଣ, ଆରେ ତୁ କୁଆଡ଼େ ଯାଉଛୁ? ଆମେ ପରା ଛାତ ଉପରୁ ଯିବା ଗୁଡ଼ି ଉଡ଼ିବା ପାଇଁ। ତୁ କ'ଣ କଣ୍ଡିସନ ପୁରା ଭୁଲିଗଲୁ କି?
କିଛି ଭୁଲନି ଦାଦା, ସବୁ ମନେ ଅଛି। ଆଉ ଠିକ୍ ଟାଇମ୍ରେ ବମ୍ଟା ପଡ଼ିଲେ ସିନା ମଜା ଆସିବ। ଆଉ ଏବେଠୁ ଯଦି କିଛି ଆଭାସ ମିଳେ ତାହେଲେ ତ ସାମ୍ନା ଲୋକ ପୁରା ଚାଲାକ ହେଇଯିବ।
ଆରେ ବାह, ବେଟା ମୋର ପୁରା ସମଝଦାର ହେଇଗଲାଣି। ଆଉ
ଦାଦା, ବେଟା କାହାର?
ଆଚ୍ଛା ବେଟା, ଆମ କାହାଣୀର ଟୁଇଷ୍ଟ ଆଣିବା ଲୋକଟା ଗଲା କୁଆଡ଼େ? ମାନେ ଟିନା କାହିଁ? ସେ ଆସିବ କି ନାହିଁ?
ସିଏ ତ ମୋତେ କହିଥିଲେ ଠିକ୍ ଟାଇମ୍ରେ ଆସି ପହଞ୍ଚିବେ ବୋଲି। ମୋତେ ଲାଗୁଛି ସିଏ ବୋଧେ ଆସୁଥିବେ।
ଆଚ୍ଛା ବେଟା, ତୋର ନେକ୍ସଟ ପ୍ଲାନ୍ଟା କ'ଣ?
ତାରା ଯୋଉ ଭଳିଆ ମୋ ଉପରେ ରାଗିକି ଅଛନ୍ତି, ମୋତେ କାହିଁ ଲାଗୁନି ସେ ଏତେ ସହଜରେ ମାନିଯିବେ ବୋଲି।
ମୁଁ ଏମିତି କିଛି କରିବି ସେ ମାନିବାକୁ ବାଧ୍ୟ ହେବେ।
ଦେଖ ମା, ଟିନା ତରୁଣକୁ ଆଜି ଡିନର ପାଇଁ ଡାକିଛି।
ସିରିୟସଲି ଖୁଡ଼ି, ତୋର ଏତେ ସାହସ, ସେ ତରୁଣକୁ ଡିନର ପାଇଁ ଡାକିଛି?
ଦେଖ ତାରା, ସେ ବହୁତ ଚାଲାକ ଝିଅ, ସେଇଥିପାଇଁ ତ ସେ ଜାଣିଛି କାହାକୁ କେମିତି ଫସେଇବାକୁ ହବ। ଶୁଣ, ଯଦି ତରୁଣ ତା ଜାଲରେ ଫସିଯାଆନ୍ତି ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଏବେ ସେମିତି ତତେ ତରୁଣକୁ ରୋକିବାକୁ ହବ, ନହେଲେ ଯଦି ସେମାନଙ୍କର ମିଳାମିଶା ବଢ଼ିଯାଏ ନା, ତାହେଲେ ତୁ ତରୁଣକୁ ସବୁଦିନ ପାଇଁ ହରେଇ ବସିବୁ।
ନାଇଁ ଦାଦା, ମୁଁ ତାରାଙ୍କୁ ହରାଇବାକୁ ଚାହୁଁନି। ମୁଁ ତ ବାସ୍ ଖାଲି ଏତିକି ଚାହୁଁଛି ସେ ଭଲରେ ଭଲରେ ମାନିଯାଇ ଆମ ରିଲେସନକୁ କେମିତି ଆକ୍ସେପ୍ଟ କରିନିଅନ୍ତୁ।
Don't worry ବେଟା, ତୁ ଦେଖିବୁ ସେ ନିଶ୍ଚୟ ଆକ୍ସେପ୍ଟ କରିବ।
ଏବେ ମୁଁ ବୁଝିସାରିଛି ଖୁଡ଼ି, ତରୁଣଙ୍କ ବିନା ମୋ ଜୀବନର ମାନେ ହିଁ କିଛି ନାହିଁ। ତାଙ୍କଠୁ ଅଲଗା ରହି ମୁଁ ବହୁତ କଷ୍ଟ ପାଇସାରିଛି, ଆଉ ମୁଁ ତାଙ୍କୁ ବହୁତ କଷ୍ଟ ବି ଦେଇସାରିଛି। ହେଲେ ମୁଁ ଆଉ ସେମିତି କିଛି ବି କରିବିନି।
ବ୍ୟସ୍ତ ହନି ମା, ଭଗବାନ ଅଛନ୍ତି, ସେମିତି କିଛି ବି ହବନି। ତମ ଦି ଜଣଙ୍କ ଭଲ ପାଇବା କେବେ ବି ଭାଙ୍ଗିବନି।
ହେଲେ ଖୁଡ଼ି, ଯଦି ମୁଁ ଆଜି ମୋ ପ୍ଲାନ୍କୁ ଠିକ୍ସେ ଏକ୍ସିକ୍ୟୁଟ୍ ନ କରିପାରିଲି ତାହେଲେ?
ତାହେଲେ ମୁଁ ବି ହାର ମାନିବିନି। ଯୋଉ ପର୍ଯ୍ୟନ୍ତ ସିଏ ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଏମିତି ବୁଝେଇବାରେ ଲାଗି ପଡ଼ିଥିବି।
ବେଟା, ତାରା ଅବୁଝା ସତ, ହେଲେ ତା ମନଟା ବହୁତ ଭଲ।
ମୁଁ ଜାଣିଛି ତରୁଣଙ୍କ ମନ ବହୁତ ଭଲ, ସେଥିପାଇଁ ତ ଏତେ ସବୁ ହେଲା ପରେ ବି ସେ ଆଜି ଯାଏ ମୋ ସାଥ କେବେ ବି ଛାଡ଼ି ନାହାନ୍ତି।
ଆଉ କେବେ ବି ଛାଡ଼ି ପାରିବେନି। ବାସ୍ ଖାଲି ଏତିକି, ତାରା ଏ କଥାକୁ ବୁଝିଯାଆନ୍ତୁ।
ବୁଝିବ, ସେ ନିଶ୍ଚୟ ବୁଝିବ ବେଟା। ହେଲେ ବେଟା, ତୁ ତୋ ପ୍ରେମ ପାଇଁ ଆଜିର କମ୍ପିଟିସନକୁ ଯେମିତି ବଳି ନ ଦେଇଦେବୁ।
Don't worry ଦାଦା, ମୋ ପ୍ରେମ ଭଲ ପାଇବା ତା ବାଟରେ ଆଉ ଗୁଡ଼ି ଉଡ଼ା କମ୍ପିଟିସନ୍ ଆ ବାଟରେ। କାହିଁକିନା ମୁଁ ଜାଣିଛି ଦାଦା, ତାରା ଆଜିର ଗୁଡ଼ି ଉଡ଼ା କମ୍ପିଟିସନ୍କୁ ଜିତିବା ପାଇଁ କିଛି ବି କରିପାରନ୍ତି। ଆଉ ଯଦି ଏ କମ୍ପିଟିସନ୍ରେ ଟିନା ରହିଗଲେ ତାହେଲେ ତ ଏ କମ୍ପିଟିସନ୍ ଆହୁରି ଜମିବ। ଟିନାକୁ ନେଇ ତାରାଙ୍କ ମନ ଭିତରେ ଥିବା ଜେଲସିର କମ୍ପିଟିସନ୍।
ଖୁଡ଼ି, ଗୋଟେ କଥା ମନେ ରଖ, ମୁଁ ତରୁଣକୁ ମନେଇ ପାରେ କି ନ ମନେଇ ପାରେ, କିନ୍ତୁ ଆମକୁ ଯାହା ବି ହେଲେ ଗୁଡ଼ି ଉଡ଼ା କମ୍ପିଟିସନରେ ଜିତିବାକୁ ପଡ଼ିବ, ନହେଲେ ସେ ଖଡ଼ୁସ୍କର ମୁହଁ ବଢ଼ିଯିବ, ଆଉ ଯୋଉଟା ମୁଁ କେବେ ବି ହବାକୁ ଦେବିନି।
ଦେଖ ତନ୍ଭି, ତମେ ଯାହା କହୁଛ ଏସବୁ କିଛି ଠିକ୍ ନୁହଁ। ତାରିଣୀ ସେମିତି କିଛି ବି କରିବେନି।
ଠିକ ଅଛି, ଯଦି ତୋ ସ୍ତ୍ରୀ ମତେ ଭୁଲ ମାଗିଲେ ତୋ ପ୍ରେଷ୍ଟିଜ ହ୍ୟାମ୍ପର ହଉଛି, ତାହେଲେ ମୁଁ ବି ମୋ ଜିଦିରେ ଅଟଳ ରହିବି, କାହିଁକି ନା ତୋ ସ୍ତ୍ରୀ ମତେ ବହୁତ ଅପମାନ ଦେଇଛି।
ସେଦିନ ଯାହା ବି ହେଇଛି ସେସବୁ କେବଳ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ସେସବୁ କଥାକୁ ଆଗକୁ ନ ବଢ଼େଇକି ପ୍ଲିଜ୍ ତାକୁ ଏଇଠି ଶେଷ କର। ଦେଖ ତନ୍ଭି, ତାରିଣୀ କରିଥିବା ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଗୋଟେ ନାଟକ ଲଗେଇଛ କି? ହଁ, ସେ ଭୁଲ କରୁଛି ଆଉ ତୁ ତା ପାଇଁ କ୍ଷମା ମାଗୁଛୁ। ତାକୁ କହ ସେ କ୍ଷମା ମାଗୁ, ନହେଲେ ତୁ ତୋ ବାଟରେ ଆଉ ମୁଁ ମୋ ବାଟରେ।
ତନ୍ଭି, ତନ୍ଭି ପ୍ଲିଜ୍ ତନ୍ଭି, ତମେ ଏମିତି କହି ଆମକୁ ମଝି ରାସ୍ତାରେ ଛାଡ଼ି ଦିଅନି।
ଆରେ ମଝି ରାସ୍ତାରେ ତ ତୁ ଆଉ ତୋ ସ୍ତ୍ରୀ ମତେ ଛାଡ଼ି ଦେଇଛ, ମୋ ସରଳତାର ଫାଇଦା ଉଠେଇଛ।
ତମକୁ କେହି କିଛି ବି କହୁନାହାନ୍ତି। ମୁଁ ବାସ୍ ତମକୁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ସେସବୁକୁ ଭୁଲିଯାଅ ଆଉ ତାରିଣୀକୁ କ୍ଷମା କରିଦିଅ।
ଶୁଣ ହାଇଫାଇ, ମାଗଣାରେ ମୋର କାହାକୁ କ୍ଷମା କରିବାର ନାହିଁ। ମୁଁ ବାସ୍ ଏତିକି ଜାଣିଛି କି ତୋ ସ୍ତ୍ରୀ ମତେ ଅପମାନ ଦେଇଛି, ଆଉ ସିଏ ହିଁ ତା ଦେଇଥିବା ଅପମାନର ପାଉଣା ଚୁକେଇବ, କଳେ ବଳେ କୌଶଳେ। ଆରେ ତମେ ମାନେ ତ ମତେ ଧନ୍ୟବାଦ ଦବା କଥା ଯେ ମୁଁ ତମ ମାନଙ୍କୁ ମା ବାପା ହବାର ସୌଭାଗ୍ୟ ଦଉଥିଲି, ହେଲେ ତମେ ମାନେ ତମେ ମାନେ ମତେ ବାରମ୍ବାର ଆଘାତ ଦେଇ ଚାଲିଛ, ହେଲେ ଆଉ ନୁହେଁ। ତମେମାନେ ବହୁତ କହିଦେଲ ଆଉ ମୁଁ ବହୁତ ଶୁଣିଦେଲି, ଆଉ ନୁହେଁ। ତମମାନଙ୍କୁ ଯଦି ତମ ଛୁଆ ଦରକାର, ତାହେଲେ ତୋ ସ୍ତ୍ରୀକୁ ଆଜି ମୋ ପାଖକୁ ଆସିବାକୁ ହବ। ଆଉ ଯୋଉ ମୁହଁରେ ସେ ମତେ ଅପମାନ ଦେଇଥିଲା, ସେଇ ମୁହଁରେ ତାକୁ ମତେ କ୍ଷମା ମାଗିବାକୁ ହବ, ସେ ବି ସମସ୍ତଙ୍କ ସାମ୍ନାରେ ମୋ ଗୋଡ଼ ଧୋଇକି। ଆଉ ଯଦି ସେ ସେମିତି ନ କରେ, ତାହେଲେ ତମ ଛୁଆ କଥା ଭୁଲିଯିବ। ଆଉ ତୁ ଭାବିବୁନି ଯେ କି ତୋ ଟଙ୍କା ନେଇକି ମୁଁ କୁଆଡ଼େ ଚାଲିଯିବି ବୋଲି। ତୋର ସବୁ ଟଙ୍କା ମୁଁ ସୁଝିଦେବି, କିନ୍ତୁ ମୁଁ ମୋ ନିଷ୍ପତ୍ତି ବଦଳେଇବିନି।
ତନ୍ଭି, ପ୍ଲିଜ ମୋ କଥା ଟିକେ ଶୁଣ।
ସ୍ତ୍ରୀ ବିଚ୍ ରାସ୍ତାରେ ମୋର ଅପମାନ କରିବ, ଆଉ ସ୍ୱାମୀ ତା ପାଇଁ ଆସି ମତେ ଭୁଲ ମାଗିବ। ବାह, ଭାବିଛି ଯେ ମୁଁ ଗରିବ ବୋଲି ମୋର କିଛି ମାନ ସମ୍ମାନ ନାହିଁ, ହେଲେ ସେ ଜାଣେନି ମୁଁ କଣ। ତାକୁ ମୁଁ ଏତେ ସହଜରେ ଛାଡ଼ିବିନି, ତାକୁ ମୁଁ ତା ନିଜ ଔକାତ ଦେଖେଇକି ହିଁ ରହିବି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ କେମିତି ତାରିଣୀକୁ ସେ ତନ୍ଭି ପାଖକୁ ଯିବାକୁ ଦେଇପାରିବି? ଯଦି ବା ତାରିଣୀ ତନ୍ଭିକୁ ଭୁଲ ମାଗିବେ, ତାହେଲେ କ'ଣ ତନ୍ଭି ସବୁ ରାଗ ରୁଷା ସବୁ ଭୁଲି ଆମକୁ ହେଲ୍ପ କରିବ?